ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଚାଲନ୍ତୁ ଆଜି ଗୋଟେ ପଣସରେ ଗୋଟେ ରେସିପି କରିବା। ଏବେ ଯେହେତୁ ପଣସ ସବୁ ଛୋଟ ଛୋଟ ହେଇଛି, ଏଇଟାକୁ କଠା କୁହନ୍ତି ଛୋଟ ପଣସକୁ, ଭିତରେ ମଞ୍ଜି ହେଇନି। ଏଥିରେ ଗୋଟେ ବଢ଼ିଆ ରେସିପି ଆଜି ବନେଇବା। ଚାଲନ୍ତୁ ଆକୁ କରିବା। ତାପରେ କେମିତି କଟାଯାଉଛି ଆପଣମାନଙ୍କୁ ଦେଖେଇବି। କେମିତି କାଟିଲେ ଅଠା ହାତରେ ଲାଗିବନି। ତେଲ ଟିକେ ଲଗେଇବା। ତାପରେ ଏଇ ପନିକିରେ ଏମିତି ତେଲ ଟିକେ ଦେବା। ମୁଁ କାଟିକି ଦେଖନ୍ତୁ ରଖିଦେଇଛି ସବୁ। ଏଇ ଯେଉଁ ମଝି ଅଂଶଟା ଅଛି, ଏଇଟାକୁ କାଟିଦେବା, କାହିଁକିନା ଏଇଟା ଖାଇଲେ ପେଟ କାଟିଯାଏ। ଯଦି କଷି ହେଇଥିବ, ପୁରା କଷି, ମଞ୍ଜି ହେଇନଥିବ, ତାହେଲେ ଏଟାକୁ ଖିଆ ହେବ, ନହେଲେ ଏଇଟା ଖାଇପାରିବେନି, ପେଟ କାଟିବ। ତାପରେ ଏମିତି କାଟିଦେବା। ଚାଉଳ ଚୁନା ଆଜି ଭାଜିବା। ୟାକୁ ପିସ୍ ରଖିଛି। ଆଉ ଇଏ ଆଳୁ, ଆଉ ଇଏ ପଣସ। ପଣସ ଯେମିତି କଟା ହେଇଛି, ଆଳୁ ମଧ୍ୟ ସେମିତି କଟା ହେଇଛି। ଆଉ ଏପଟେ ବୁଟ ଡାଲି ଅଧଘଣ୍ଟେ ହେଲା ଭିଜେଇକି ରଖିଛି। ତାପରେ ଇଏ ଗୋଟେ ଟମାଟୋ, ଗୋଟେ ପିଆଜ, ହାଫ୍ ଇଞ୍ଚ ଅଦା, କିଛିଟା ରସୁଣ ଆଉ ଦୁଇଟା ଲଙ୍କା। ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଇଏ ହେଉଛି ପଣସ ଆଉ ଆଳୁ, ୟାକୁ ଛାଣିମା। ସେଥିପାଇଁ ମୁଁ କିଛି କର୍ଣ୍ଣଫ୍ଲାୱାର ପକାଉଛି। ଏପଟେ ହେଉଛି ଲଙ୍କା ଗୁଣ୍ଡ, ଗୋଟେ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ, କାହିଁକିନା ସିଝିଲା ବେଳେ ଟିକେ ଲୁଣ ପଡ଼ିଥିଲା। ତାକୁ ଭଲସେ ଗୋଳେଇ ଦେବା, ପାଣି ଦେବାନି। ଦେଖନ୍ତୁ, ଏଠି ତେଲ ତ ତାତିଗଲାଣି। ଚାଲନ୍ତୁ ଏଥିରେ ଛାଣିମା। ଦେଖନ୍ତୁ, ପୁରା ଏଠି ଛାଣିବା ହେଇଗଲା। କଞ୍ଚା ଲଙ୍କା, ପିଆଜ ଆଉ ତେଜପତ୍ର ପଡ଼ିଛି, ମସଲା। କାଶ୍ମୀରୀ ଲଙ୍କା କିଛି, ହଳଦୀ, ଗରମ ମସଲା, ଚିକେନ୍ ମସଲା। ଇଏ ହେଉଛି ଲୁଣ, ସ୍ୱାଦ ଅନୁସାରେ ଲୁଣ। ସବୁକୁ ଟିକେ କଷିଦେବା। ଦେଖନ୍ତୁ, କିଛିଟା ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲସେ କଷିବା। ମାଛ ରଖିଛି, ୟାକୁ ଏଥର ଆଡ଼୍ କରିଦେବା। ଏଠି ମାଛ ମୁଣ୍ଡ ଆଉ କଷି ହେଇଗଲାଣି ଆମର ଏଠି।
ଭିଜେଇକି ରଖିଥିଲି ବୁଟ ଡାଲି, ଏଥର ତାକୁ ଆଡ଼୍ କରିବା।
ମୁଁ ତାକୁ ଇଏ କରିକି ରଖିଛି, ଛାଣିକି ରଖିଥିଲି। ଏଥର ତାକୁ ଆଡ଼୍, ତାକୁ ବି ଭଲସେ କଷି। ଏଥର ଟିକେ ଘୋଡ଼େଇ ଦେବା। ଗରମ ପାଣି ଦେବା, କାହିଁକିନା ଏଗୁଡ଼ା ଛଣା ହେଇଛି। ଯଦି ଆପଣମାନେ ଚାହିଁବେ ଟିକେ ମୋଟା ଖାଇବାକୁ, ତାହେଲେ ଅଳ୍ପ ପାଣି ଦେବେ, କାହିଁକିନା ଏଇଟା ବି ସିଝି ଯାଇଛି। ବୁଟ ଡାଲି ମଧ୍ୟ ମୁଁ ସିଝେଇକି ପକେଇ, ତାପରେ ଟିକେ ସମୟ ସିଝିବା ପାଇଁ ତାକୁ ଛାଡ଼ିଦେବା। ତାପରେ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ପୁରା ହେଇଗଲାଣି ତରକାରୀ। ଆଉ ମୁଁ ତ ଏତିକି ଝୋଳ ରଖୁଛି, ରହିଗଲା ଆଳୁ ପଡ଼ିଛି ଏଥିରେ, ଡାଲି ପଡ଼ିଛି, ଥଣ୍ଡା ହେଇଗଲେ ବି ଇଏ ପୁରା ମୋଟା ହେଇଯିବ। ଏଇ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଚାହିଁଲେ ଖାଇପାରିବା, ପୁଣି ରୁଟିରେ ମଧ୍ୟ ଖାଇପାରିବା। ଏ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲା।
ଅରୁଆ ଚାଉଳ, ଜିରା, ଲଙ୍କା ଆଉ ଅଦା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ପିଠଉ ବନେଇବା। ସେଇଥିରେ ହିଁ ଗୋଳେଇକି ପଣସକୁ ଭାଜିବା।
ପକେଇଦେବା। ୟାକୁ ହିଁ ଗରମ ଗରମ ଖାଇଲେ ହିଁ। ୟାକୁ ଭାତରେ ଖାଇପାରିବେ, ଖାଲି ପାଟରେ ମଧ୍ୟ ଖାଇପାରିବେ, କିନ୍ତୁ ମଡ଼ିଆ ହେଉଥିବ, ଭଲ ଲାଗିବ ଖାଇବାକୁ। ଇଏ ହେଉଛି ପଣସ ମଞ୍ଜିର ତରକାରୀ। ଦେଖନ୍ତୁ, ଛିଞ୍ଚିଡ଼ା ଏ ପୁରା ରେଡ଼ି। କେମିତି ହେଇଛି? କ'ଣ ହେଇଛି ଇଏ? କ'ଣ ତରକାରୀ ହେଇଛି କହିଲ? ହୁଁ।
ପଣସ ବୁଟ ଡାଲି ହେଇଛି ନା?
ପଣସ ବୁଟ ଡାଲି ଆଉ ମାଛ ମୁଣ୍ଡ ପଡ଼ିକି ଛିଞ୍ଚିଡ଼ା ହେଇଛି। ଭଲ ଲାଗୁଛି।